ବାଲେ ବି ଏନ୍ତା ହଉଛନ୍।
ଆପଣ ତାହେଲେ ଭୋଟ ବେଲେ ପଇସା ନେଇକିରି ଭୋଟ ନାଇଁ ଦେବାର ହାଁ?
ଆଜ୍ଞା। ତ।
ଖାଲି ମିଡିଆ କେ ଦୋଷ ଦେଲେ ହେବା
ଆଜ୍ଞା ଶ୍ରୀ ପାହାଡ଼, ଆଜ୍ଞା, ଶ୍ରୀ ପାହାଡ଼, ଶୁଣନ୍ତୁ ଆଜ୍ଞା।
କି କେନ୍ସି ନେତା କେ ଦୋଷ ଦେଲେ ହେବା? ଯେତେବେଲେ ଭୋଟ ଆସୁଛେ, ସେତେବେଲେ ତ ଆପଣ ମାନେ ମାଲେ ମାଲ ହେବା ଲାଗି ମଦ ମାଂସ ପାଂସରେ ବିକ୍ରି ହେଇଯାଉଛନ୍।
ଆଜ୍ଞା, ଶୁଣନ୍ତୁ ତ।
ତାପରେ ଆପଣ ଯେନ୍ ଏନ୍ଜୟଟା କଲେ ଭୋଟ ସମୟରେ, ତାପରେ ଆପଣ ଅଲଗା ଲୋକନୁ ଆଶା ରଖୁଛନ୍ କି ନାଇଁ, ଇ ଆମର ଲାଗି ଆୱାଜ ଉଠାବା, ଇ ଆମର ଲାଗି ଲଢ଼େଇ କରବା। କାହାର ପଡ଼ିଛେ? ଆପଣ ସେତେବେଳେ ନି ଭାବିଲେ ଯେତେବେଳେ ଭୋଟ ଆସିଲା, ଇନ ଗୋଟେ ମୁଇଁ ଭଲସେ ଇମାନଦାରରେ ରହିକରି ଗୋଟେ ଭଲ ଲୋକକେ ବାଛମି। ତାଙ୍କର ବିକାଶର ମଞ୍ଜି ହଉଛି ଇଲେକ୍ସନ। ଆଉ ସେ ମଞ୍ଜିକେ ଯଦି ଆପଣମାନେ ଭଲସେ ପାଏନ୍ ଦେବେ, ଭଲସେ ଯଦି ଯତନ କରିବେ, ତାହେଲେ ଭଲ ଗଛରେ ଆପଣ ଫଳ ପାଇବେ। ନହେଲେ ହେଇ କରପସନ୍, ଇନ କାମଟେ ହେବା 10 ଲାଖ ଟଙ୍କାରେ ବେଲେ 7 ଲାଖ ଟଙ୍କାର ମୁନାକେ ଯିବା, 3 ଲାଖ ଟଙ୍କାରେ ଇନ ସିମେଣ୍ଟ ଜାଗାରେ ବାଲ୍ ଦେଇକରି ଇନ ଚଟେଇ ଦେବେ, ବୁଝିଲେ? ଖାଲି ହେଥିର୍ ଲାଗି ଭୋଟ ହଉଛେ ତାର ମଞ୍ଜି। ଯେତେବେଲେ ଲୋକଙ୍କର ଏକତା ହେସି, ସେତେବେଲେ ସରକାର ଡରସି। ଆଉ ଲୋକ ଏତେ ବୁଝି ନି ପାରନ୍ କି ସେଇ ସରକାର ହଉଛନ୍ ଲୋକମାନେ, ବୁଝିଲେ? ପ୍ରକୃତରେ ସରକାର କିଏ ବୋଲଛନ୍?
ପବ୍ଲିକ ସରକାର ଆଜ୍ଞା।
ପବ୍ଲିକ ସରକାର। ଆପଣ ହଉଛନ୍ ନିଜ ମାନେ ଅରିଜିନାଲ ସରକାର। ହେଲେ ପବ୍ଲିକ ଗୋଟେ ପ୍ରକ୍ରିୟା ହେ। ଆଉ ସେଇ ଭୋଟ ଦ୍ୱାରା ଆମେ ବାଛି ଦେସୁଁ ଆମ ପ୍ରତିନିଧି ମାନକେ, ବାଛି ଦେସୁଁ ତ ବେଲେ ଆମେ ସବୁ 5 ବର୍ଷର ଦାୟିତ୍ୱ ସେମାନକେ ଥୁଇଦେନା କି ଆପଣମାନେ ଆମର କଥା ବୁଝିବେ। ସେମାନେ ଭଲ ବାହାରବେ କି ଖରାପ ବାହାରବେ, ସେଟା ସେମାନଙ୍କର ଉପରେ ନିର୍ଭର କରୁଛେ। ଯଦି ପଇସା ଦେଇକରି ଭୋଟ ମାନେ ଘିନିଥିବେ, ତାହେଲେ ସେମାନେ ବି ତ ପଇସା କାଢ଼ବେ କି ନାଇଁ କାଢ଼ନ୍? ଲୋକମାନେ ଯେ ନିଜକେ ହୁସିଆର ଭାବି ଦେସନ୍ କି ଭୋଟ ଆସୁଛେ, ମାଲାମାଲ ହେଇଯିମା, ଇହାଦେ ମଦ ମାଂସ 500 ପାଇଯିମା। ସେହି 5 ବର୍ଷର ଭୋଟ ଚକରେ 5 ବର୍ଷ ବର୍ବାଦ ହେସି କି ନି? ଆପଣ ଦେଖୁନ୍, ଇହାଦେ ଆପଣଙ୍କର ସାମ୍ନାରେ ଅଛି ଏଇଟା। ପ୍ରାୟ ଗାଁରେ ଆଜ୍ଞା ଏନ୍ତା ଏତେ ଗୋଟେ ବହୁତ ଆପଣଙ୍କର ଯେତେ ଲୋକ ବାକ ଏନ ଅଛନ୍, ମୁଇଁ ଦେଖିକି ସେଟା କାବା ହଉଛେ। କେତେ ଲୋକଙ୍କର ଯଦି ଆୱାଜ ବି ଜାଗାରେ ଦବି ଯାଉଛେ, ତାର ରିଜନଟା ହଉଛେ ଆପଣମାନଙ୍କର ଲିଡର ଆମେ, ବୁଝିଲେ?
ଆଜ୍ଞା, ମଦ ସାଙ୍ଗେ ମାଉଁସ ମୋ ଭୋଟ ଗୁଟେକ 500 ହେଇଗଲା।
ଯଦି ଲିଡର ଠିକ ଥିତେ, ହେଟା ପରେ ଆଜ୍ଞା, ଯଦି ଲିଡର ଠିକ ଥିତେ ବୋଲେ ତାହେଲେ ବହୁତ କିଛି ହେଇପାରତା।
କାଁ
ଲିଡର ଆପଣ ଯଦି ଖରାପ ବାଛିଦେବେ, ତାହେଲେ ଆପଣ ସମସ୍ତେ ଯେନ୍ ଗୋଟେ କଥା ଚାହୁଁଥିବେ, ଲିଡର ଗୋଟେ କାମ କରିତେ ଯିବେ, ହେନ୍ତା ହେସି। ତ ଇହାଦେ 5 ବର୍ଷ ଯେନ୍ ତାଙ୍କର ଲିଜ୍ ହେଇଛେ ଏଇଟା, ସେ ସମୟରେ ଆପଣମାନେ କରେଇ ପାରବେ।
ସେଥିର୍ଲାଗି ତ ଆଜ୍ଞା ଆପଣଙ୍କର ମାଧ୍ୟମରେ ଆମେ ଜଣାବାର୍ ଲାଗି ଆପଣଙ୍କୁ ଜଣେଇଛୁ।
ବିଲକୁଲ ବିଲକୁଲ ସାର୍। ଆମର ଦେଖୁନ୍, ଆମର ଚେଷ୍ଟା ରହିଛି ଇଣ୍ଡିପେଣ୍ଡେଣ୍ଟ, ଫିୟରଲେସ୍, ଗ୍ରାଉଣ୍ଡ ଜିରୋ ରିପୋର୍ଟିଂରେ ଆମେ ବିଶ୍ୱାସ କରସୁଁ। ଆମେ ନା କାହାର ଚାପରେ ଆଇମୁ, ନା କାହାର ଭୟରେ, ନା ପଇସା ଆମକେ ଘିନି ପାରବା ନା କି କାଣା ହେଇପାରବା। ଆମେ ଭାବସୁଁ କି ଆଜି ଜୀବନ କାଲକେ ନି। ଯଦି ଭଲ କାମଟେ କରିଥିମୁ ବୋଲେ ଆପଣ ବି କହିବେ, ସେ ଆଜ୍ଞା ଗୋଟେ ଆସିଥିଲେ ଆମର ଇନକେ, ଗୋଟେ ସୋର କରବେ ହେତେବେଲେ। ଯେହେତୁ ଆଜିର ଜୀବନ କାଲକେ ନି ଆଜ୍ଞା, ଭଲ କାମଟେ କରିଥିମୁ ବୋଲେ ଆପଣ ବି ସୋର କରିବେ, ସେ ବାବୁ ଗୋଟେ ଆସିଥିଲେ ଇନକେ ଆରୁ ଭଲ କଥା କହିଲେ, ଆମ ଲାଗି କାମ କରିଥିଲେ।
ହଁ, ସତ୍ କଥା ନା ଆଜ୍ଞା। କାମ କରିଥିଲେ ମା ପଡ଼ତା ନା ଆଜ୍ଞା। ହଁ।
ଆଉ ମୁଇଁ ଯଦି ଆପଣଙ୍କର ନାଇଁ କହିଦେମି କି ନାଇଁ ନି ହେବାର କଥା ବୋଲିଦେମି, ଆର୍ ଯାଇକିରି ଏନୁ ହଁ ଆଜ୍ଞା ଗୋଟେ ପଇସାଟେ କରେଇଦେବେ ଆଜ୍ଞା, କାଣା ଅଛି, ଏଟା ତ ଚଲବା, ଗାଁ ଲୋକ ଆଡ଼ଜଷ୍ଟ କରୁଛନ୍, କରବେ ଏକା, ମାନେ ଧର୍ମ ସହେବା।
ବିଲକୁଲ ଆଜ୍ଞା, ରାଇଟ୍ କଥା।
ହଉଛନ୍ ଆଜ୍ଞା, ମିଡ଼ିଆ ବାଲେ ବି ଏନ୍ତା ହଉଛନ୍।
ଆପଣ ତାହେଲେ ଭୋଟ ବେଲେ ପଇସା ନେଇକିରି ଭୋଟ ନାଇଁ ଦେବାର ହାଁ?
ଆଜ୍ଞା। ତ।
ଖାଲି ମିଡିଆ କେ ଦୋଷ ଦେଲେ ହେବା
ଆଜ୍ଞା,
କେତେଟା ଅଛନ୍ ଆଜ୍ଞା
କି
ଶ୍ରୀ ପାହାଡ଼,
ସବୁ?
କେନ୍ସି ନେତା କେ ଦୋଷ ଦେଲେ ହେବା?
ଆଜ୍ଞା, ଶ୍ରୀ ପାହାଡ଼, ଶୁଣନ୍ତୁ ଆଜ୍ଞା।
ଯେତେବେଲେ ଭୋଟ ଆସୁଛେ, ସେତେବେଲେ ତ ଆପଣ ମାନେ ମାଲେ ମାଲ ହେବା ଲାଗି ମଦ ମାଂସ ପାଂସରେ ବିକ୍ରି ହେଇଯାଉଛନ୍।
ଆଜ୍ଞା, ଶୁଣନ୍ତୁ ତ।
ତାପରେ ଆପଣ ଯେନ୍ ଏନ୍ଜୟଟା କଲେ ଭୋଟ ସମୟରେ, ତାପରେ ଆପଣ ଅଲଗା ଲୋକନୁ ଆଶା ରଖୁଛନ୍ କି ନାଇଁ, ଇ ଆମର ଲାଗି ଆୱାଜ ଉଠାବା, ଇ ଆମର ଲାଗି ଲଢ଼େଇ କରବା। କାହାର ପଡ଼ିଛେ? ଆପଣ ସେତେବେଳେ ନି ଭାବିଲେ ଯେତେବେଳେ ଭୋଟ ଆସିଲା, ଇନ ଗୋଟେ ମୁଇଁ ଭଲସେ ଇମାନଦାରରେ ରହିକରି ଗୋଟେ ଭଲ ଲୋକକେ ବାଛମି, ସେ ମୋର୍ ଲାଗି ଲଢ଼େଇ କରବା।
ହଁ, ସେଟା ତ ହଉଛେ ସେନ୍ତା କି ସବୁ।
ମିଡିଆ ବାଲା, ପୁଲିସ ବାଲା, ପୁଲିସ କିଏ ଆଜ୍ଞା? ପୁଲିସ ହଉଛେ ସରକାରୀ ଚାକର, ବୁଝିଲେ?
ହୁଁ।
ମାନେ ପବ୍ଲିକର ସେମାନେ ହଉଛନ୍ ସର୍ଭେଣ୍ଟ ମାନେ, ଯାହାକି ଇଂଲିଶରେ ସର୍ଭେଣ୍ଟ ବୋଲସନ୍। ସେମାନେ ପବ୍ଲିକର ସେବା କରବାର ଲାଗି ଆପଏଣ୍ଟ ହେଇଛନ୍, ବୁଝିଲେ? ସେମାନେ ଯଦି ଆପଣମାନଙ୍କର କଥା ଉପରେ ଯଦି ଜବାବ ଦେବେ,
ସେଟା ଉଲ୍ଟିଆ କରୁଛନ୍ ଆଜ୍ଞା।
ଉଲ୍ଟିଆ ହଉଛି ଆଜ୍ଞା।
ମାନେ ଆପଣ ନିଜେ ଭାବୁନ୍, ଆମେ ଜନତା କେତେ ମୂର୍ଖ ଅଛୁଁ, ଆମେ ଜନତା କେତେ ଭକୁଆ ଅଛୁଁ। ଯେନ୍ ମାନେ ଆମର ସେବା କରବାର ଲାଗି ଅଛନ୍, ଧରି ନଉନ୍ ଆପଣଙ୍କର କଲେକ୍ଟର ଆଜ୍ଞା, ସେଇ କଲେକ୍ଟର ଆଜ୍ଞା ନିକେ ଆପଣ ଗଲେ, ଆପଣ ମାନେ ସେଇ ରଜା ଠାଣି ଦେଇକରି ବସବାର କଥା ସେନ। କିନ୍ତୁ ଆପଣ ମାନେ ଗଲେ କାଣା କରୁଛନ୍? ଆଜ୍ଞା ଆଜ୍ଞା, ଆସମୁ ଆଜ୍ଞା, ଅନୁରୋଧ, ରିକ୍ୱେଷ୍ଟ, ସମ୍ମାନର ସାଙ୍ଗେ ସମସ୍ତେ କାମ କରବାର କଥା। କିନ୍ତୁ ଆପଣ ନିଜେ ଭାବୁନ୍, ଗୋଟେ ସାଧାରଣ ପରିବାରର ଲୋକ ଗୋଟେ ଯାଇକି ଗୋଟେ ଭଲ ଅଫିସରେ ଭଲସେ କଥା ହେଇପାରୁଛେ?
ନାଇଁ
ପହଲା ତ ସେ ଅଫିସର ମାନକେ ଡରୁଛନ୍, କଥା ହେବାର ଲାଗି ଡରୁଛନ୍, ଯେନ୍ଟାକି ସେମାନେ ତାଙ୍କର ଯେନ୍ ପାୱାର ରହିଛେ, ପବ୍ଲିକ ପାୱାର, ଯାହାର ସେମାନଙ୍କର ଅଧିକାର ରହିଛେ, ସେ ଅଧିକାର ସେମାନେ ଜାଣି ନି ପାରୁଛନ୍। ତ ପରିବର୍ତ୍ତନ ହେବା ତ ହେବା କେନ୍ତା କରି, ବୁଝିଲେ? ତ ଯେତେବେଲେ ବି ଇଲେକ୍ସନ ଆସବା, ଇଲେକ୍ସନ ହଉଛେ ମଞ୍ଜି, ଆପଣଙ୍କର ବିକାଶର ମଞ୍ଜି ହଉଛେ ଇଲେକ୍ସନ। ଆଉ ସେ ମଞ୍ଜିକେ ଯଦି ଆପଣମାନେ ଭଲସେ ପାଏନ୍ ଦେବେ, ଭଲସେ ଯଦି ଯତନ କରିବେ, ତାହେଲେ ଭଲ ଗଛରେ ଆପଣ ଫଳ ପାଇବେ। ନହେଲେ ହେଇ କରପସନ୍, ଇନ କାମଟେ ହେବା 10 ଲାଖ ଟଙ୍କାର ବେଲେ 7 ଲାଖ ଟଙ୍କାର ମୁନାକେ ଯିବା, 3 ଲାଖ ଟଙ୍କାରେ ଇନ ସିମେଣ୍ଟ ଜାଗାରେ ବାଲ୍ ଦେଇକରି ଇନ ଚଟେଇ ଦେବେ, ବୁଝିଲେ?
ରାଇଟ୍।
ଖାଲି ହେଥିର୍ ଲାଗି ଭୋଟ ହଉଛେ ତାର ମଞ୍ଜି। ଏଥର ଯେନ୍ ଭୋଟ ନି ଆସବା ମା ମାନେ, ମୁଇଁ ଏତ୍କି ଅନୁରୋଧ କରୁଛେଁ ତମର ପିଲା ହିସାବରେ କି ଆଜ୍ଞା ମାନକେ ବି ଅନୁରୋଧ କରୁଛେଁ କି କାହାକେ କେବେ ପଇସା ଦେଇକି ନେଇକରି ଭୋଟ ନାଇଁ ଦେବେ। ଆପଣ ଯେନ୍ସି ପାର୍ଟିକେ ବାଛୁନ୍, ଯେନ୍ସି ଆପଣଙ୍କ ଲିଡର ପସନ୍ଦ ଆସୁଛି ତାହାକେ ଭୋଟ ଦଉନ୍, କିନ୍ତୁ କେବେ ବି କାହାରନୁ ପଇସା ନାଇଁ ନେବେ। ଆପଣ ନିଜେ ଭାବୁନ୍, ଯେତେବେଳେ ଭୋଟ ଆସି କେତେ ଟଙ୍କା ଜଣଙ୍କର ଘରକେ ଦଉଥିବେ, 1500, 2000, କେତେ ଟଙ୍କା ଦେସନ୍ ଆଜ୍ଞା?
ହେନ୍ତା ଧରୁନ୍ ଆଜ୍ଞା, 2000।
500, 1000। ଯେନ୍ ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ହେଇ ଆସେ ଆଜ୍ଞା। ଯେତେବେଳେ ଯେନ୍ ଇଲେକ୍ସନ ଟାଇମରେ ଆସି ମାସେ କି 20 ଦିନ, ସେଥିରେ ମଦ ମାଂସ ଫାଂସ ଘରକେ ଘର ପହଞ୍ଚୁଥିବା, ଲୋକମାନେ ଗଦା ହେଇଯାଉଥିବେ।
ନାଇଁ, ଠିକ କଥା ଆଜ୍ଞା।
ମୁଇଁ ଯଦି ଆପଣ ମାନକେ ଯଦି ଇ ଗାଁ କେ କହେମି, ଆପଣଙ୍କର ଗାଁ ଲୋକ ମତେ ଭୋଟ ଦେବେ ଆଜ୍ଞା, ମୁଇଁ ଆପଣଙ୍କର ଲାଗି 20, 30 ଲାଖ କି 40 ଲାଖ ଆପଣମାନଙ୍କର ଡିମାଣ୍ଡ ରହିଛି ସେ ସମୟରେ, ଆପଣ ଗୋଟେ ଏନ୍ତା କରିଦେବେ, ଆମର ସମର୍ଥନ ଆପଣଙ୍କୁ ରହବା। ତାର ଲୋଭକେ ଦେଖିକରି, ତାର ସେଇ ଯେନ୍ ଆପଣ ମାନକେ ଦଉଛେ, ଲୋଭକେ ଦେଖଉଛେ, ସେଥିରେ ଆପଣ ମାନେ ପଡି ଯାଉଛନ୍ ନା। ମୁଇଁ ଯେନ୍ ଆପଣ ଯଦି ବି ମୁଇଁ ଦେଲି ଆପଣଙ୍କୁ 50 ଲାଖ ଟଙ୍କା, ସେ ପଇସା କେନୁ ଆନମି ମୁଇଁ?
ସେନୁ ଏକା ଆଜ୍ଞା ଯେନୁ।
ଆପଣଙ୍କର ଲାଗି ଯେନ୍ କାମ ଆସୁଥିବା, ଆପଣଙ୍କର ଲାଗି ଯେନ୍ ଉନ୍ନତିର ହଉଥିବା, ସ୍କୁଲ, କଲେଜ, ରୋଡ, ରାସ୍ତା, ସ୍ୱାସ୍ଥ୍ୟ, ସେ ସବୁ ନୁ ତ ଉଲଚିମି କି ନାଇଁ ଉଲଚେ? ଏଇଟା ହଉଛେ ରିଜନ ଆଜ୍ଞା।
ଆଜକାଲ ହେନ୍ତା ଭଲ୍ ଲୋକ୍ ନାଇଁ ନ ଆଜ୍ଞା। ଆଉ
ଅଛନ୍ ଆପଣ ଭଲ୍ ଲୋକ, ପଇସା ନେଇ ପାଏ ତାକେ ଭୋଟ ଦେଇଦିଅନ୍।
ପଇସା
ଆଜିର ଦିନରେ ସିଷ୍ଟମ ଏନ୍ତା ହେଇ ସାରିଲାନ ଯେ ୱିଦାଉଟ୍
ଦେବା ସେ ପଇସା ପାଇବା ସେ ଭୋଟ।
ହଏ, ସେ ସିଷ୍ଟମ୍ରେ ପରିଣତ ହେଇଗଲାନ ଆଜ୍ଞା, ସେଟା ହେନ୍ତା ହେଇଗଲାନ।
ପଇସାରେ କିଛି ନି ହେଇପାରେ। ଆପଣ ଯେନ୍ କେବେ ଦିଅନୁ ରାଜନୀତିକ ଏ ଦୁନିଆରେ ଲୋକ ନାଇଁ ନ, ଇନ ଲୋକ ସାହସ ନି କରବାର ଇଲେକ୍ସନରେ ଉଠବାର ଲାଗି। 2029 ଆସୁ ଦେଖିବେ। ମୁଇଁ ତ କହେମି କି ଇନର ଯେନ୍ ମାନେ ଯୁବକ ଭାଇମାନେ ଅଛନ୍, ସେମାନଙ୍କର ଭିତରୁ ଲିଡରସିପ୍ ନେବାର କଥା, ଇମାନଦାରରେ ଲଢ଼ବାର କଥା ଲୋକଙ୍କର ଲାଗି। ଇ ଯେନ୍ ଆଜ୍ଞା ମାନେ ଅଛନ୍, ମୁଇଁ ସବୁବେଳେ କହେସି ଗୁରୁଜନ ମାନଙ୍କର ଯେନ୍ ଅନୁଭବଟା ରହିଛେ, ସେ ଅନୁଭବ ତାଙ୍କନୁ ଗ୍ରହଣ କରିକିରି, ଶିକ୍ଷା ଗ୍ରହଣ କରିକିରି ସେମାନେ ତାଙ୍କର ତାକତକେ ଲଗାବାର କଥା ରାସ୍ତାରେ, ସେତେବେଳେ ଯାଇକି ଗାଁଟା ଉନ୍ନତି ହେବା। କିଛି ନି ଫେର୍ ଇହାଦେ ଏନ୍ତା ଗୋଟେ ସଭାଟେ ହେଇଛେ ଆଉ କଥା ପଡ଼ିଛେ ବୋଲି ଆପଣମାନକେ ରିଏଲାଇଜ ହଉଥିବା ସେଇ ଜିନିଷ।